ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା ଦାଗ। ସ୍କୁଲରେ ଶିକ୍ଷକ ପାଠ ପଢ଼ାଉଥିଲେ କମ୍, ଛାତ୍ରୀଙ୍କୁ ଦେଖୁଥିଲେ ଅଧିକା। ଢେଙ୍କାନାଳ ଜିଲ୍ଲା ଅଡ଼ପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ଗପ୍ରସାଦ ପାଟଣା ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଘଟଣ। ସ୍କୁଲ ଛାତ୍ରୀଙ୍କ ସହିତ ପ୍ରଧାନ ଶିକ୍ଷକ କରୁଥିଲେ ଅସଦାଚରଣ।
ସବୁ ପିଲା ବାରମ୍ବାର ଅଭିଯୋଗ ହେଡ ସାର୍ଙ୍କ ନାଁରେ। ହେଡ ସାର୍ ଆମର ପ୍ରାୟ ଆଜିକି 28 ବର୍ଷ ହେଲା ଖଡ଼ପ୍ରସାଦ ପୁରା ସ୍କୁଲ ଖଡ଼ପ୍ରସାଦରେ ଗୋଟିଏ ଜାଗାରେ ରହିଛନ୍ତି। ତେଣୁକରି ବାରମ୍ବାର ପିଲାମାନେ ଅଭିଯୋଗ କରୁଛନ୍ତି ଯେ ବାପା, ସ୍କୁଲକୁ ଯିବୁନି। ପିଲାଙ୍କୁ ଯେତେବେଳେ ପଚାରିଲୁ, କିରେ ପିଲା, କାହିଁକି ଯିବନି? ନା ସାର୍ ଆମକୁ ଅସଦାଚରଣ ଆଉ ଆମ ପେଟ ଚାମୁଡୁଛନ୍ତି, ଆମକୁ ଅସଦାଚରଣ କରୁଛନ୍ତି, କୂଳରେ ବସାଉଛନ୍ତି, ତେଣୁ ମୁଁ ସ୍କୁଲରେ ପାଠ ପଢିବିନି, ମୋତେ ଆମ ଅଲଗା ସ୍କୁଲକୁ ନେଇଯାଆନ୍ତୁ। ତେଣୁକରି ଆମେ ଗାଁ ଲୋକ ଏଭଳିଆ ଦିନକୁ ଦିନ ବଢିଲାରୁ ପିଲାଙ୍କ ସଂଖ୍ୟା ଆଜି 11ରେ ପହଞ୍ଚିଛି। ଚତୁର୍ଥ ଶ୍ରେଣୀ 2 ଜଣ ପିଲା ହାରାସମେଣ୍ଟ ହେଇଛନ୍ତି ସେକ୍ସ ରାକେଟରେ, ପଞ୍ଚମର 9 ଜଣ। ତେଣୁକରି ବାରମ୍ବାର ଆମେ ଆଜି ଗାଁ ଆସି ଏକାଜୁଟ ହେଇ ଗାଁରେ ମିଟିଂ ବସେଇଲୁ ଯେ ଆକୁ କଣ ସାର୍ଙ୍କୁ ଡାକି, ଯେହେତୁ ଗାଁରେ ସାର୍ ଜଣେ ଥିଲେ, ତାଙ୍କୁ ଡାକି ତାଙ୍କୁ ପଚାରିଲା ପରେ ସେ କହିଲେ ନା, ଏଇଟା ମୋର ଭୁଲ ହେଇଛି। ତାଙ୍କୁ ପଚାରିଲୁ, ଏମିତି ବାରମ୍ବାର ଏତେ ପିଲାଙ୍କୁ କାହିଁକି ଏମିତି କରାଯାଇଛି? ନା ଆଜ୍ଞା, ଯଦି ଆପଣମାନେ କିଛି ଗୁରୁତର କିଛି ଆକ୍ସନ ନେବେ ମୋ ଉପରେ, ମୁଁ ବିଷ ପିଇ ସୁଇସାଇଡ କରିବି। ଆଉ ତାଙ୍କ ସ୍ତ୍ରୀ ଆସି କହୁଛନ୍ତି, ଆପଣ ସମସ୍ତେ ମୋ ସ୍ୱାମୀଙ୍କର କିଛି ହେଲେ ଦାୟୀ ରହିବେ। ସରକାର ୟା ପାଇଁ ଦୃଢ।
ପ୍ରଧାନ ଶିକ୍ଷକ ନାଁ କଣ?
ପ୍ରଧାନ ଶିକ୍ଷକ ନାଁ ହଉଛି ଦେବରାଜ ସାହୁ।
କେତେ ବର୍ଷ ହେଲା ସ୍କୁଲରେ ରହିଲେଣି?
ସିଏ ପ୍ରାୟ ଆଜି ଖଡ଼ପ୍ରସାଦ 28 ବର୍ଷ ହେଲା ଖଡ଼ପ୍ରସାଦ ଆଉ ଖଡ଼ପ୍ରସାଦ ପାଟଣାରେ, ପାଟଣା ସ୍କୁଲରେ ହେଡମାଷ୍ଟର ଭାବେ କାର୍ଯ୍ୟ କରୁଛନ୍ତି।
ଆମ ସ୍କୁଲରେ, ପ୍ରାଥମିକ ସ୍କୁଲରେ ଆମ ଶିକ୍ଷକ ଆମ ଛୁଆମାନଙ୍କୁ ଦୁର୍ବ୍ୟବହାର କରିବାରୁ ଆମେ ସବୁ ଆଜି ଏକତ୍ରିତ ହୋଇ ଆସିଛୁ ଥାନାକୁ। ଗାଁରେ ଯେହେତୁ ମିଟିଂ ହେଲା, ମିଟିଂରେ ସାର୍ କହିଲେ ମୋର ଭୁଲ ହେଇଛି। ଯେହେତୁ ଆମର ଜଣେ ଲୋକ କହିଲେ କଣ ପାଇଁ ଭୁଲ ହେଇଛି, ସେଥିପାଇଁ ସେ ତାଙ୍କୁ ମିସବ୍ୟବହାର କରିବାରୁ ଆମେ ଆଜି ସମସ୍ତେ ଥାନାକୁ ଆସିଛୁ।
ଥରେ ନଜର ପକାନ୍ତୁ ଏ ଫଟୋ ଉପରେ। ଏ ହେଉଛନ୍ତି ଅଡ଼ପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ଗପ୍ରସାଦ ପାଟଣା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତାଙ୍କ ନାମ ଦେବରାଜ ସାହୁ। ଯାହା ଅଭିଯୋଗ ଅଛି, ସାର୍ ଟିକେ ଛାତ୍ରୀଙ୍କ ଦେହରେ ହାତ ମାରୁଥିଲେ।
ସାର୍ ଯେତେବେଳେ ସୀମା ବାହାରକୁ ଗଲେ, ଛୁଆ ଆସିକିନା ଆମକୁ ଘରେ କହିଲେ। ଘରେ କହିଲାରୁ ଆମେ ଗାର୍ଡିଆନ ସବୁ ଏକତ୍ରିତ ହେଇକିନା ଆଜି ଗୋଟାକ ବେଳେ ମିଟିଂ ବସେଇଥିଲୁ। 29 ତାରିଖ ଦିନ ଆମେ ଗୋଟାକ ବେଳେ ମିଟିଂ ବସେଇଲୁ। ସେ ତାଙ୍କୁ ବି ସାର୍ଙ୍କୁ ଡାକିଥିଲୁ। ସାର୍ଙ୍କ ଧର୍ମପତ୍ନୀ ଆସିଥିଲେ, ପୁଅ ଆସିଥିଲେ, ସମସ୍ତେ ଆସିଥିଲେ। ଗାଁର ସରପଞ୍ଚ ବାବୁ ଆସିଥିଲେ, ସରପଞ୍ଚ ଆସିଥିଲେ, ପ୍ଲସ୍ ଗାଁର ମୁଖିଆ ଜଣେ ସଞ୍ଜୟ କୁମାର ସାହୁ ଯିଏ, ସେ ଆସିଥିଲେ। ସମସ୍ତେ ଏମିତି ବସିକିନା ମିଟିଂ କରିବା ଭିତରେ ଆମେ ତାଙ୍କୁ କହିଲୁ, ସେ ବି ଭୁଲ ମାଗିଲେ। ଆମର ଜଣେ ଗାର୍ଡିଆନ ଜଣେ କହିଲେ, କାହିଁକି ଭୁଲ କଲ ଏମିତି ଏମିତି ତାଗିଦ କରିବାରୁ ଟିକେ ଯୁକ୍ତିତର୍କ ବି ହେଲା ଆମ ଭିତରେ। ଯୁକ୍ତିତର୍କ ହବାରୁ ସେ ସାର୍ କହିଲେ କି ନାହିଁ, ମୁଁ ସୁଇସାଇଡ କରିଦେବି। ଯେହେତୁ ସେ ସୁଇସାଇଡ କରିବେ, ଏଇଟା ଥାନା କେସ୍। ଆମେ ଭାବିଥିଲୁ ଗାଁରେ ହିଁ ସମାଧାନ କରିଦେବୁ, କାହିଁକି ବେକାରଟାରେ ଆସିବୁ ଥାନା ଥାନା, ଗାଁରେ ସରପଞ୍ଚଙ୍କୁ ନେଇକିନା ଆମେ ସମାଧାନ କରିଦେବୁ। କିନ୍ତୁ ସେ ମାନିଲେନି, କହିଲେ ସୁଇସାଇଡ କରିବି। ତାଙ୍କ ସ୍ତ୍ରୀ କହିଲେ କି ମୋ ସ୍ୱାମୀ ଯଦି ସୁଇସାଇଡ କରିବେ, ତାହେଲେ ମୁଁ ସବୁ ମହିଳାମାନଙ୍କୁ ଦେବି। ତା ମାନେ କଣ, ଆମ ଝିଅ ମାନେ ବ୍ଲେମ ହେଇଯାଆନ୍ତୁ, କିନ୍ତୁ ତାଙ୍କ ସ୍ୱାମୀ ବଞ୍ଚିଥାନ୍ତୁ। ଆମ ଛୁଆ ମାନେ ଯଦି ଏଇ ଏଜର ଛୁଆ, 9 ବର୍ଷ କି 10 ବର୍ଷ ଆମ ଛୁଆ ମାନଙ୍କୁ, ଯଦି ଏଇ ଛୁଆ ମାନେ ଏଇଥିରେ ଶିକାର ହେବେ, ତାହେଲେ ଆମେ କଣ ଆଶା କରିବୁ? ଆମେ ଏତେ ଆମର ଧନ ନାହିଁ ବୋଲି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢଉଛୁ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲର ସାର୍ ମାନେ ଏମିତି କରିବେ, ତାହେଲେ ଆମେ କଣ କରିବୁ? ବାଧ୍ୟ ହେଇକିନା ତା ଜାଗା ବାଡି ଯାହା ବି ଥିବ ବିକ୍ରି ଭାଙ୍ଗି କରିକିନା ଆମେ ଆମ ଛୁଆଙ୍କୁ କନଭେଣ୍ଟରେ ପଢେଇବୁ କି ନାହିଁ ଶିଶୁ ମନ୍ଦିରରେ ପଢେଇବୁ। ସେଟା ତ ସୁରକ୍ଷିତ ଆମ ଛୁଆ ନା। ହଁ, ଏତେ ସାର୍ ଅଛନ୍ତି, ଗାଡିରେ ଯିବେ, ଛୁଆ ବି ଭଲ ଇଏରେ ରହିବେ। ହଁ, ତେଣୁକରି ଆମେ ଚାହୁଁଛୁ କି ସରକାର ଯଦି ଆମ କଥାକୁ ନେଇକିନା ସେ ଯଦି କିଛି ସାର୍ଙ୍କୁ ଚେଞ୍ଜ କରିବେ, ହଁ, କିନ୍ତୁ ଟ୍ରାନ୍ସଫର କରିବେନି। କାହିଁକିନା ଆମ ଛୁଆ ଏଠି ସୁରକ୍ଷିତ ହେଇଗଲେ ଅନ୍ୟ କୋଉଠି ଛୁଆ ବଳି ପଡିଯିବେ ସେଠି। ହଁ, ଆମେ ଚାହୁଁନୁ ଟ୍ରାନ୍ସଫର, ଆମେ ଚାହୁଁଛୁ ପୁରା ରିଟାୟାର୍ଡ ସେ ନେଇଯାଆନ୍ତୁ। ତାଙ୍କର ରିଟର୍ନ ନେଇଯାଆନ୍ତୁ, ଆମକୁ ଭଲ ଶିକ୍ଷକ ଦରକାର। ତାପରେ ବି ଆମର ପଞ୍ଚମ ଯାକେ କ୍ଲାସ ଅଛି, ହେଲେ ଅଛନ୍ତି ଟିଚର 2 ଜଣ କି 3 ଜଣ। ତେଣୁକରି ଆମକୁ ସଫିସିଏଣ୍ଟ ଟିଚର ଦିଅନ୍ତୁ, ପ୍ଲସ୍ ଭଲ ଟିଚର ଦିଅନ୍ତୁ। ଏମିତି ଟିଚର ଆମର ବିଲକୁଲ ଦରକାର ନାହିଁ।
ଆମ ସ୍କୁଲ ଖଡ଼ପ୍ରସାଦ ଯୋଉ ପ୍ରାଥମିକ ବିଦ୍ୟାଳୟ, ଆମର 9 ଜଣ ପିଲାଙ୍କୁ ଦେବରାଜ ସାହୁ ଆମ ହେଡମାଷ୍ଟର, ସିଏ ପିଲାଙ୍କ ସହିତ ମିସବ୍ୟବହାର କରିବାରୁ ଆଜି ଆମେ ଆସିକିନା ଥାନାରେ ଏତଲା ଦେଇଛୁ। ମିଡିଆ ମାନଙ୍କ ଆଗରେ କହୁଛୁ, ଆପଣ ୟାର କିଛି ସୁରକ୍ଷିତ କରନ୍ତୁ। ମୋହନ ମାଝୀଙ୍କୁ ଏତିକି ଆମେ କହୁଛୁ ଯେ ଆମର ଶିକ୍ଷକ ଦରକାର, କିନ୍ତୁ ଏଇଭଳିଆ ଶିକ୍ଷକ ଆମର ଦରକାର ନାହିଁ। ପିଲାଙ୍କୁ ଯେମିତି ଭଲରେ ରଖିପାରିବ, ପିଲାମାନଙ୍କୁ ଶିକ୍ଷା ଦେଇପାରୁଥିବ, ଆମକୁ ସେଇଭଳିଆ ଶିକ୍ଷକ ଦରକାର।
ଆଉ ସାର୍ଙ୍କ ନାଁରେ ଯିଏ ଅଭିଯୋଗ କରିବ, ସେ ପରୀକ୍ଷାରେ ଫେଲ୍ ହେବ ବୋଲି ସାର୍ ଛାତ୍ରୀମାନଙ୍କୁ ଦେଉଥିଲେ ଧମକ। ଏଠି ପ୍ରଶ୍ନ ଉଠୁଛି, ରସିକିଆ ପ୍ରଧାନ ଶିକ୍ଷକ 20 ବର୍ଷ ହେବ ସେଇ ସ୍କୁଲରେ କେମିତି ରହିଲେ? କେତେ ଟଙ୍କା ଦେଇ ଉପରିସ୍ଥ ଅଧିକାରୀଙ୍କୁ ବଦଳି ନେବାକୁ କହିଥିଲେ, ତାହା ଏବେ ପ୍ରଶ୍ନବାଚୀ ଉଠାଇଛନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।